ମା ସୁଭଦ୍ରା ଚାଲିଗଲେଣି, ଏବେ ପ୍ରଭୁଙ୍କ ପାଳି। ପ୍ରଭୁ ପରିଶେଷରେ ଯିବେ ପହଣ୍ଡି ହେଇ ନୀଳକନ୍ଦରକୁ। ଗୋପେ ଗୋପାଳ ମେଳେ ଗୋଗୋଷ୍ଠେ ବର୍ଷା କାଳେ ଗିରି ଟେକି ରଖିଲେ ଗୋପ ଗୋପାଳୁଣୀ ଗୋରସ ଲବଣୀ ଦେଇ ବସ କରେ ହରିଲ ତାଙ୍କ ତାପ। ହେ ଗୋପବନ୍ଧୁ, ଗରିବ ବୋଲି ସିନା ମୁହିଁ ଗରଜି ମରୁଛି ଗୋସାଇଁ, ଗଳେ କୁଠାର ଭରି ଦନ୍ତେ ତିରଣ ଧରି ଡାକିଲି ଶୁଣିଲ ତ ନାହିଁ। ହେ ଗୋପବନ୍ଧୁ, ଗରିବ ବୋଲି ସିନା ମୁହିଁ। ହେ ଗୋପୀନାଥ, ହେ ଗୋପବନ୍ଧୁ, ହେ ଜଗନ୍ନାଥ ନୀଳାଦ୍ରି ବିହାରୀ ପ୍ରଭୁ, ହେ ନୀଳକନ୍ଦର ମଣ୍ଡନକାରୀ, ଆପଣଙ୍କୁ ଏବେ ପହଣ୍ଡି ବିଜୟ କରିବେ। ଭକ୍ତମାନେ ଆପଣଙ୍କ ପହଣ୍ଡିକି ଅପେକ୍ଷା କରିଛନ୍ତି। ବଡ଼ ଭାଇ ଚାଲିଗଲେଣି, ଭଉଣୀ ଚାଲିଗଲେଣି, ସମସ୍ତେ ଗୋଟି ପହଣ୍ଡିରେ ଚାଲି ଯାଉଛନ୍ତି। ଚକ୍ରାଜ ସୁଦର୍ଶନ ତ ସର୍ବାଗ୍ରେ ଯାଇଛନ୍ତି। ଆପଣଙ୍କ ପାଳି ଏବେ ଆପଣ ଟିକିଏ ପଛେଇ ପଛେଇ ହେଉଛନ୍ତି, କାରଣ ମା ଲକ୍ଷ୍ମୀ ଠାକୁରାଣୀ ବେଶ ଆପଣଙ୍କ ପାଇଁ ଅପେକ୍ଷା କରି ରହିଛନ୍ତି। ଆପଣ ଗଲେ ଆପଣଙ୍କୁ ସେଇଠି ଯାହା ସେ କହିଥିଲେ ତାଙ୍କର ସେଦିନ ଯେତେବେଳେ ଯାଇଥିଲେ ଆପଣଙ୍କର ସାକ୍ଷାତ କରିବା ପାଇଁ ପ୍ରଭୁ, ସେହିଦିନ ପ୍ରଭୁ ଆପଣଙ୍କ ସହିତ ଯେଉଁ କଥାବାର୍ତ୍ତା ତାଙ୍କର, ଆପଣ କଥା କହିଲେ ନାହିଁ, ଦୁଆର ଆପଣଙ୍କର ପକେଇଦେଲେ। ଏବଂ ସେଇଦିନ ଆପଣ ଯାହା କଲେ ସେଇ କଥାର ଆଜି ପରିସମାପ୍ତି ଘଟିବ। ଆଜି ନୀଳାଦ୍ରି ବିଜେ ସମୟରେ ବଜ୍ର କବାଟ ଆପଣଙ୍କ ପାଇଁ ବନ୍ଦ ହେଇଯିବ। ଏବଂ ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ଯେ ଚିନ୍ତିତ ଅଛନ୍ତି। କିନ୍ତୁ ମା ତ ଜଗତଜନନୀ, କରୁଣାମୟୀ, କୃପାମୟୀ। ଇଏ ମା ଶବ୍ଦ ତ ଅତ୍ୟନ୍ତ ଗୋଟେ ନୈସର୍ଗିକ ଶବ୍ଦ। ମା ବୋଲି ଯେଉଁ ନାଁ ଟିକିଏ ବାଛିଲା ସତେ, ତାକୁ ଭଳି ଆଉ ମଧୁର କିଛି ନ ଲାଗେ ମୋତେ। ମାର ଏ ଯେଉଁ ଶବ୍ଦଟା ଇଏ ଅତ୍ୟନ୍ତ ମଧୁର ଏବଂ ମା ଜଗତଜନନୀ କୃପାମୟୀ କରୁଣାମୟୀ। ଏବଂ ଆପଣଙ୍କ ସହିତ ଯେଉଁ ଦାମ୍ପତ୍ୟ କଳହ ହେଇଛି, ସେ ଦାମ୍ପତ୍ୟ କଳହର ପରିସମାପ୍ତି ଘଟିବ। କାରଣ ଦାମ୍ପତ୍ୟ କଳହସ୍ୟୈବ ବହୁ ଆରମ୍ଭେ ଲଘୁ କ୍ରିୟା। ବାରମ୍ବାର ଆପଣମାନଙ୍କୁ ଆମେ ସୂଚଉଛୁ ଯେ ଏ ହେଉଛି ଏକ ସାମାଜିକ ବିଧି ବ୍ୟବସ୍ଥା। ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କ ରଥଯାତ୍ରା ଯେତିକି ଗୁରୁତ୍ୱପୂର୍ଣ୍ଣ, ଇଏ ସାମାଜିକ ଦୃଷ୍ଟିକୋଣରୁ, ସାଂସ୍କୃତିକ ଦୃଷ୍ଟିକୋଣରୁ ସେତିକି ମଧ୍ୟ ମହତ୍ତ୍ୱ ୟା ମଧ୍ୟରେ ରହିଛି। ତେଣୁ ସମଗ୍ର ଜଗତକୁ, ସମଗ୍ର ସମାଜକୁ ଏକ ମହାନ ଶିକ୍ଷା ଦେବା ଲକ୍ଷ୍ୟରେ ଆଉ ଏ ରଥଯାତ୍ରାର ଆୟୋଜନ କରାଯାଇଛନ୍ତି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ ଆପଣ ତ ଏଠି ଦେଖିଲେ ଜନ୍ମବେଦୀରୁ ଫେରୁଛନ୍ତି ପ୍ରଭୁ, ବର୍ତ୍ତମାନ ଜନ୍ମସ୍ଥାନରୁ ଫେରୁଛନ୍ତି। କାରଣ ଏ ଗୋଟେ ସୂଚନା, ଏ ଗୋଟେ ବାର୍ତ୍ତା ଦେଇଛନ୍ତି ଜଗତକୁ, ଯିଏ ଯେଡ଼େ ଶକ୍ତିଶାଳୀ ହୁଅ, ଯିଏ ଯେଡ଼େ ଉଚ୍ଚ ପଦପଦବୀରେ ରହ, ନିଜର ଭିଟାମାଟିକୁ, ନିଜର ଜନ୍ମସ୍ଥାନକୁ, ନିଜର ଗାଁ ଭୂଇଁକୁ ସେ ଯେଡ଼େ କର୍ଦ୍ଦମାକ୍ତ ହଉ, ଯାହା ହଉ ପଛେ ତାକୁ କେବେ ଭାଇ ପାଶୋରିବ ନାହିଁ। ଯେମିତି ହେଲେ ଦିନେ ବର୍ଷକେ ଥରେ ଯିବ।